प्रभु का धन्यवाद करूँगा, उसके संगति में सदा रहूँगा। साथ चलूँगा मैं जय जरूर पाऊँगा, साथ चलूँगा मैं जय जरूर पाऊँगा। प्रभु का धन्यवाद करूँगा, प्रभु का धन्यवाद करूँगा, उसके संगति में सदा रहूँगा। साथ चलूँगा मैं जय जरूर पाऊँगा, साथ चलूँगा मैं जय जरूर पाऊँगा। प्रभु का धन्यवाद करूँगा। ना देगी मुझे दुनिया कभी भी कोई सुख और शांति आराम। ना ହାଲେଲୁୟା। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନହେବା। ଅନ୍ଧକାର ଘେରା ଧରାରେ। ଶୁଣି ନାହୁଁ କି ସେ ଆଦେଶ, ଯାଅ ସମସ୍ତ ଜାତି ପାଶ। ଶୁଣି ନାହୁଁ କି ସେ ଆଦେଶ, ଯାଅ ସମସ୍ତ ଜାତି ପାଶ। କୁହ ମୁକ୍ତି ଅଛି ଯୀଶୁଙ୍କ ପାଖରେ, ନ ରଖି ଲଜ୍ଜା ମନରେ। ଅନ୍ଧକାର ଘେରା ଧରାରେ ମୁକତି ଦୀପ ଜଳାଇବା, ଗ୍ରାମରେ ନଗରେ ଗିରି କନ୍ଦରରେ ଜାଳିବା, ଲଜ୍ଜିତ ନହେବା। ଅନ୍ଧକାର ଘେରା ଧରାରେ, ଅନ୍ଧକାର ଘେରା ଧରାରେ, ଅନ୍ଧକାର ଘେରା ଧରାରେ। Praise the Lord, hallelujah. ପ୍ରଭୁଙ୍କର ମହାନାମର ଧନ୍ୟବାଦ ହେଉ, ପ୍ରଭୁଙ୍କର ଗୌରବ ହେଉ। ଏ ଗୀତମାନଙ୍କ ଦ୍ୱାରା ପ୍ରଭୁ ଗୌରବାନ୍ୱିତ ହୁଅନ୍ତୁ, ପ୍ରଭୁ ପ୍ରଶଂସିତ ହୁଅନ୍ତୁ। କାରଣ ଗୀତ ଗାନ କରି ତାଙ୍କର ସ୍ତୁତି ବନ୍ଦନା କରିବା ପାଇଁ ଆମମାନଙ୍କୁ ବାଇବେଲରେ କୁହାଯାଇଅଛି, ଆମମାନଙ୍କର ପବିତ୍ର ବାଇବେଲରେ। ଆଉ ସ୍ୱର ଥାଉ କିମ୍ବା ନଥାଉ, ପ୍ରତ୍ୟେକ ବିଶ୍ୱାସୀ ଗୀତ ଦ୍ୱାରା ପରମେଶ୍ୱରଙ୍କର ସ୍ତୁତି ବନ୍ଦନା କରିବା ଆବଶ୍ୟକତା ରହିଅଛି। ତେବେ ଏହି ସମୟରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେବା। ଆମମାନଙ୍କର ଯେଉଁ କ୍ରମାଗତ ଭାବରେ ଆମମାନେ ପ୍ରତିଟି ସୋମବାର ଆଲୋଚନା କରୁଅଛୁ, ଗୀତସଂହିତା 36 ନମ୍ବର ଗୀତ, ତାର 3 ପଦ ଆମମାନେ ଆଲୋଚନା କରୁଅଛୁ। ଗତ ସପ୍ତାହରେ ଆମମାନଙ୍କର ଆଲୋଚନାର ବାକ୍ୟ ଥିଲା ମୁଖର ବାକ୍ୟ ଅଧର୍ମ, ଅଧର୍ମଧାରୀ ମୁଖ, ଅଧର୍ମ ବାକ୍ୟ ବ୍ୟବହାର କରୁଥିବା ମୁଖ ବିଷୟରେ ଆମମାନେ ଗତ ସପ୍ତାହରେ ଆଲୋଚନା କରିଥିଲୁ। ଆପଣମାନଙ୍କର ନିଶ୍ଚିତ ଭାବରେ ମନେ ଥିବ। ଆଜି ଆମମାନେ ସେଇ 3 ପଦର ପ୍ରବଞ୍ଚନା ବାକ୍ୟଧାରୀ ମୁଖ ବିଷୟରେ ଆମେ ଆଲୋଚନା କରିବା। 3 ପଦ କେହି ଜଣେ ପଢ଼ି ଦିଅନ୍ତୁ।
ତାହାର ମୁଖର ବାକ୍ୟ ଅଧର୍ମ ଓ ପ୍ରବଞ୍ଚନା ମାତ୍ର। ସେ ସୁବିବେଚନା ଓ ସୁକର୍ମ ତ୍ୟାଗ କରିଅଛି।
ପ୍ରଭୁ ଏ ପଠିତ ଅଂଶ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଏହାର ଅନ୍ତରାଳରେ ଥିବା ସମସ୍ତ ଆତ୍ମିକ ଶିକ୍ଷା ବୁଝିବା ପାଇଁ ଆଉ ପାଳନ କରିବା ପାଇଁ ଆମମାନଙ୍କୁ ଉର୍ଦ୍ଧ୍ୱରୁ ସାହାଯ୍ୟ ଏବଂ ଶକ୍ତି ପ୍ରଦାନ କରନ୍ତୁ। ପଦେ ପ୍ରାର୍ଥନା କରିବା। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ ପିତା। ଆମମାନେ ଗୀତ ମାଧ୍ୟମରେ ତୁମର ସ୍ତୁତି ବନ୍ଦନା କରିଅଛୁ ଆଉ ବିଶ୍ୱାସ କରୁଅଛୁ ତୁମେ ପ୍ରଶଂସିତ ମହିମାନ୍ୱିତ ହେଇଅଛ ବୋଲି। ଏହି ସମୟରେ ଆମମାନେ ବାକ୍ୟ ନିକଟବର୍ତ୍ତୀ ହେଉଅଛୁ। ଅଳ୍ପ ବାକ୍ୟ ଆମେ ଆଲୋଚନା କରିବୁ। ତୁମେ ଆମମାନଙ୍କର ସହବର୍ତ୍ତୀ ହୁଅ, ତୁମେ ଆମମାନଙ୍କୁ ଦୟା କର, ବୁଝିବାରେ ତୁମେ ଆମମାନଙ୍କୁ ସାହାଯ୍ୟ କର। ପ୍ରଭୁ, ବାକ୍ୟ ଦ୍ୱାରା ତୁମେ ଆମମାନଙ୍କୁ କଥା କୁହ। ନିଜକୁ ସମର୍ପଣ କରି ମହିମା ଗୌରବ ତୁମକୁ ଅର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ତ ଗତ ସପ୍ତାହରେ ଆମମାନେ ଆଲୋଚନା କରିଥିଲୁ, ପରମେଶ୍ୱର ଅନେକ ବିଷୟ ନିମନ୍ତେ ଆମମାନଙ୍କୁ ମୁଖ ପ୍ରଦାନ କରିଅଛନ୍ତି, ମୁଖ ପ୍ରଦାନ କରିଅଛନ୍ତି। କିନ୍ତୁ ମନୁଷ୍ୟ ଆପଣା ମୁଖ ଦ୍ୱାରା ଭିନ୍ନ ଭିନ୍ନ ଶବ୍ଦ ବ୍ୟବହାର କରିଥାଏ। ମନୁଷ୍ୟ ଆପଣା ମୁଖକୁ କଥା କହିବାରେ କେତେବେଳେ ଫିଲ୍ମ ଗୀତ ମୁଖ ଦ୍ୱାରା ବାହାର କରିଥାଏ, କେତେବେଳେ ଈଶ୍ୱରଙ୍କର ବାକ୍ୟ ମୁଖ ଦ୍ୱାରା ବାହାର କରିଥାଏ, ତ କେତେବେଳେ ସେ କାହାକୁ ଗାଳି କରିବାର ଶବ୍ଦ କେତେବେଳେ ବାହାର କରିଥାଏ, କେତେବେଳେ ଚତୁରତାର ସହିତ ନିଜର ମୁଖକୁ ସେ ବ୍ୟବହାର କରିଥାଏ। ତେବେ ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ଦେଖୁଅଛୁ, ଗତ ସପ୍ତାହରେ ଆମମାନଙ୍କର ଅଧର୍ମ ଶବ୍ଦ ବ୍ୟବହାର କରି ମୁଖ ବିଷୟରେ ଆମେ ଆଲୋଚନା କରିଥିଲୁ। ଆଜି ପ୍ରବଞ୍ଚନା ଶବ୍ଦ ବ୍ୟବହାରକାରୀ ମୁଖ ବିଷୟରେ ଆଜି ଆମମାନେ ଆଲୋଚନା କରିବା। ଏହା ମଧ୍ୟ ଗୋଟିଏ ଶୈତାନିକ ଗୁଣ ଅଟେ। ମୁଖକୁ ସରଳ ଭାବରେ ବ୍ୟବହାର ନ କରିବା, ଏହା ଗୋଟିଏ ଶୈତାନିକ ଗୁଣ ଅଟେ। ଆମେ ଅଳ୍ପ ସମୟ ଚିନ୍ତା କରିବା, ଏଇ ଯେଉଁ ପ୍ରବଞ୍ଚନାର ଶବ୍ଦ, ପ୍ରବଞ୍ଚନାର ଅର୍ଥ କ'ଣ ଅଟେ? ପ୍ରବଞ୍ଚନାର ଅର୍ଥ ଅନ୍ୟକୁ ଠକିବା, ଧୋକା ଦେବା ବା କଥା ମାଧ୍ୟମରେ ଛଳନା କରିବା। ମାନେ ଭିତରେ ଗୋଟିଏ କଥା, ବାହାରେ, ଭିତରେ ଗୋଟିଏ ଆଚରଣ ଆଉ ବାହାରେ ଗୋଟିଏ କଥାବାର୍ତ୍ତା, ସୁନ୍ଦର କଥା, ବା ବିଶେଷ କରି ପ୍ରତାରଣା କରିବା, ଚିକନି ଚୁପୁଡ଼ି ବାତେ ଯେଉଁଟା ପ୍ରତାରଣା କରିବା ବା ମିଥ୍ୟାରେ ଆପଣା ମୁଖକୁ ଚଳାଇବା। ମିଥ୍ୟାରେ, ଆଚରଣରେ ପ୍ରେମ ନଥିବ କିନ୍ତୁ କେବଳ କଥାରେ ପ୍ରେମ ଥିବ, ଆଚରଣରେ ସ୍ନେହ ନଥିବ, କେବଳ କଥାରେ ସ୍ନେହ ଥିବ। ଏଇଟା ହେଉଛି ପ୍ରବଞ୍ଚନାର ବିଷୟ।
ମୁଁ କହିଲି ଏହା ଏକ ଶୈତାନିକ ଗୁଣ ଅଟେ, କାରଣ ଶୈତାନ ଆରମ୍ଭରୁ ସେ ପ୍ରବଞ୍ଚନା କରି ଆସିଅଛି ବା ଆରମ୍ଭରୁ ସେ ଠକି ଆସୁଅଛି, ଆରମ୍ଭରୁ ସେ ପ୍ରତାରଣା କରି ଆସୁଅଛି। କେମିତି? ପ୍ରଥମେ ସେ ପରମେଶ୍ୱରଙ୍କୁ ପ୍ରବଞ୍ଚନା କରିଥିଲା, ପରମେଶ୍ୱରଙ୍କ ସିଂହାସନ ଛଡ଼େଇବା ପାଇଁ, ପରମେଶ୍ୱରଙ୍କର ମହିମା ଗୌରବକୁ ଛଡ଼େଇବା ପାଇଁ ପରମେଶ୍ୱରଙ୍କର ଦୂତମାନଙ୍କୁ ସେ ପ୍ରବଞ୍ଚନା କରି ଛଡ଼େଇ ନେଇଥିଲା। ଏବଂ ତାର ମୁଖରେ ସବୁବେଳେ ସେ ପ୍ରବଞ୍ଚନା। ପ୍ରକାଶିତ ପୁସ୍ତକ ଲେଖା ଅଛି ଯେ ସେ ପ୍ରବଞ୍ଚକ, ପ୍ରବଞ୍ଚକ, ପ୍ରବଞ୍ଚକ ସେ ଏବଂ ସେ ମିଥ୍ୟାବାଦୀର ପିତା ବୋଲି ତାଙ୍କ ବିଷୟରେ ଲେଖାଯାଉଅଛି। ଆଉ ସେଇ ଅସ୍ତ୍ର ଅନୁସାରେ ଆଜି ମଧ୍ୟ ସେ ଜଗତକୁ ସେ ପରିଚାଳନା କରୁଅଛି। ବେଳେବେଳେ ମନୁଷ୍ୟ ଆପଣା ସ୍ୱାର୍ଥ ପୂରଣ ନିମନ୍ତେ ବା ଆପଣା କିଛି ଗୋଟେ ଲାଭ ପାଇବା ନିମନ୍ତେ ଅନ୍ୟକୁ ବାକ୍ୟ ଦ୍ୱାରା ପ୍ରତାରଣା କରିଥାଏ, ପ୍ରବଞ୍ଚନା କରିଥାଏ। ଏବଂ ଏ ପ୍ରକାର ବେଳେବେଳେ ପରମେଶ୍ୱରଙ୍କୁ ମଧ୍ୟ ପ୍ରବଞ୍ଚନା କରିଦେଇଥାଏ ମନୁଷ୍ୟ। ପ୍ରଭୁ, ମୁଁ ତୁମ ପାଇଁ ଏଇଟା କରିବି, ସେଇଟା କରିବି ବୋଲି ସେ କଥା କହିଦେଇଥାଏ, କିନ୍ତୁ ପ୍ରକୃତରେ ସେ କରିନଥାଏ, ସେ ପ୍ରକୃତରେ କରିନଥାଏ। ଏଇଟା ହେଉଛି ପ୍ରବଞ୍ଚନା। ଯେପରି ଯାକୁବ ପୁରାତନ ନିୟମରେ ଆପଣା ପିତା ଏଷୌଙ୍କୁ ପ୍ରବଞ୍ଚନା କରିଥିଲେ, ଆପଣା ଭାଇ ଏଷୌଙ୍କୁ ପ୍ରବଞ୍ଚନା କରିଥିଲେ, ଆପଣା ପିତା ଇସାକଙ୍କୁ ସେ ପ୍ରବଞ୍ଚନା କରିଥିଲେ। ତ ଆଜିର ଯେଉଁ ଶାସ୍ତ୍ରାଂଶ ଆମେ ପାଠ କରିଅଛୁ, ଦୁଷ୍ଟର ମୁଖରେ ଅଧର୍ମ ବାକ୍ୟ ଓ ପ୍ରବଞ୍ଚନାର ବାକ୍ୟ ଥାଏ। ତ ଦୁଷ୍ଟ ଲୋକ ହିଁ ଆପଣା ମୁଖକୁ ସରଳ ଭାବରେ ବ୍ୟବହାର ନ କରି ସେ ପ୍ରବଞ୍ଚନାର ବାକ୍ୟ ବ୍ୟବହାର କରୁଥିବ। ଅର୍ଥାତ୍ ଯିଏକି ପ୍ରବଞ୍ଚନା କରେ ବା ଯିଏ ପ୍ରବଞ୍ଚନା କଥା କହେ, ସେ ପ୍ରଭୁଙ୍କ ଦୃଷ୍ଟିରେ ଦୁଷ୍ଟ ଅଟେ। ସେ ପ୍ରଭୁଙ୍କ ଦୃଷ୍ଟିରେ ଦୁଷ୍ଟ ଅଟେ, କାରଣ ପ୍ରବଞ୍ଚନା କରିବା ଦ୍ୱାରା ସେ ଅନ୍ୟକୁ ଦୁଃଖ ଦେଇଥାଏ, ଅନ୍ୟକୁ ଦୁଃଖ ହିଁ, ମାନେ ଅନ୍ୟକୁ ଦୁଃଖ ହିଁ ମିଳିଥାଏ। କେବେ ମଧ୍ୟ ପ୍ରବଞ୍ଚନା କରିବା ଦ୍ୱାରା ବା ମୁଖରେ ଗୋଟେ କଥା ଆଉ ହୃଦୟରେ ଗୋଟେ କଥା କରିବା ଦ୍ୱାରା କେବେ ମଧ୍ୟ ଅନ୍ୟକୁ ସୁଖ ମିଳିନଥାଏ, କାହାର ଉପକାର କେବେ ହେଇନଥାଏ। ସବୁବେଳେ ତାହା ଦୁଃଖ, ଦୁଃଖ, ଦୁଃଖ ବିଷୟ ହିଁ ତାହା ହେଇଥାଏ। ଆଉ ଏ ପ୍ରବଞ୍ଚନା କରିବାର କାର୍ଯ୍ୟ ତାହା ଦୁଷ୍ଟମାନଙ୍କର କାର୍ଯ୍ୟ ହିଁ ଏ ଆଜିର ଶାସ୍ତ୍ରାଂଶରୁ ଆମମାନେ ତାହା ଦେଖିବାକୁ ପାରୁଛୁ। ପୁଣି ହିତୋପଦେଶ ପୁସ୍ତକ ତାର 12 ଅଧ୍ୟାୟ, ହିତୋପଦେଶ ପୁସ୍ତକ 12 ଅଧ୍ୟାୟର 5 ପଦରେ ମଧ୍ୟ ଲେଖାଯାଏ, ଦୁଷ୍ଟମାନଙ୍କର ପରାମର୍ଶ ପ୍ରବଞ୍ଚନା ମାତ୍ର। ଦୁଷ୍ଟ ଲୋକ ଯଦି ତାର ହୃଦୟ ମଧ୍ୟରେ ଦୁଷ୍ଟତା ଥିବ, ତାର ଆଚରଣ ମଧ୍ୟରେ ଦୁଷ୍ଟତା ଥିବ, ତାହେଲେ ହିତୋପଦେଶ ପୁସ୍ତକ 12ର 5 ପଦ, ତେବେ ତାହେଲେ ତାର ପରାମର୍ଶ କେବେ ଯଦି ସେ କାହାକୁ ଶିକ୍ଷା ଦେଉଛି, ପରାମର୍ଶ ଦେଉଛି, ତାହେଲେ କେବେ ମଧ୍ୟ ସେ ଉତ୍ତମ ବିଷୟ ଦେବ ନାହିଁ, ତାହା ପ୍ରବଞ୍ଚନାରେ ପୂର୍ଣ୍ଣ ହେଇଥିବ ବୋଲି କହିଥାଏ। କାରଣ ସେଇ ହିତୋପଦେଶ ପୁସ୍ତକ 12 ପର୍ବର 20 ପଦ, ହିତୋପଦେଶ ପୁସ୍ତକ 12 ପର୍ବର 20 ପଦ। ହଁ,
ଅନିଷ୍ଟ ଚିନ୍ତାକାରୀର
ଅନିଷ୍ଟ ଚିନ୍ତାକାରୀର
ହୃଦୟରେ ପ୍ରବଞ୍ଚନା ଥାଏ।
ହୃଦୟରେ ପ୍ରବଞ୍ଚନା ଥାଏ, ତା ହୃଦୟ ମଧ୍ୟରୁ ସେ ପ୍ରବଞ୍ଚନା ବିଷୟ ଆସିଥାଏ।
मन में चाल करता है।
हाँ, मन में चाल करता है, ମାନେ ହୃଦୟ में चाल करता है। ତ ତା ହୃଦୟ ମଧ୍ୟରେ ସେ ପ୍ରବଞ୍ଚନା, ପ୍ରତାରଣାର ବିଷୟଟା, କାହାକୁ ଠକିବି, କାହାକୁ କେମିତି କଥା କହିବି, ଏ ବିଷୟଟା, ଏଇଟା ହେଉଛି ଦୁଷ୍ଟର ଗୁଣ ଅଟେ। ଏହା ଦୁଷ୍ଟର ଗୁଣ ଅଟେ। ଏହା ଗୋଟେ ସାଧୁ ଲୋକର, ଗୋଟେ ଧାର୍ମିକ ଲୋକର କାର୍ଯ୍ୟ ଏହା କେବେ ମଧ୍ୟ ହେଇନଥାଏ। ଏହା ଗୋଟେ ଦୁଷ୍ଟ ଲୋକର କାର୍ଯ୍ୟ ହେଇଥାଏ। ତା ହୃଦୟ ମଧ୍ୟରେ ତାହା ଆସିଥାଏ। ପ୍ରଭୁ ଯୀଶୁ ତାହା ହିଁ ପ୍ରକାଶ କରିଅଛନ୍ତି ଯେ ମନୁଷ୍ୟର ହୃଦୟ ମଧ୍ୟରୁ କୁଚିନ୍ତା, କୁକଳ୍ପନା, ପ୍ରତାରଣା, ପ୍ରବଞ୍ଚନା ଏ ସମସ୍ତ ବିଷୟ ବାହାରି ଆସିଥାଏ, ଯେଉଁଟାକି ପଢ଼ିବା ଦରକାର ନାହିଁ। ମାର୍କ ପୁସ୍ତକ 7 ଅଧ୍ୟାୟର 21 ପଦ, 22 ପଦରେ ତାହା ଉଲ୍ଲେଖ କରାଯାଏ। ତ ସେଥିପାଇଁ ଦୁଷ୍ଟ ଲୋକ ହୃଦୟ ମଧ୍ୟରେ ତାହା ଥାଏ ଆଉ ତାର ମୁଖକୁ ମଧ୍ୟ ସେ ବ୍ୟବହାର କରେ ବୋଲି ଆଜିର ବାକ୍ୟରେ ଉଲ୍ଲେଖ କରାଯାଇଅଛି। ତେବେ ଏଇ ପ୍ରବଞ୍ଚନା ଗୋଟେ ଏ ପ୍ରକାର ଗୋଟିଏ କାର୍ଯ୍ୟ ଅଟେ, ଯାହାକି ପରମେଶ୍ୱରଙ୍କୁ ଦୁଃଖ ଦେଇଥାଏ, ମନୁଷ୍ୟକୁ ଦୁଃଖ ଦେଇଥାଏ ଏବଂ ତା ସହିତ କାହାର ଉପକାର ମଧ୍ୟ କରିନଥାଏ। ଆମେ ଯଦି ଅଳ୍ପ ସମୟ ଏ ପ୍ରବଞ୍ଚନାର କାର୍ଯ୍ୟ କି ପ୍ରକାର ଅଟେ, ତାର ଗୁଣ କି ପ୍ରକାର ଅଟେ, ତାର ପରିଣାମ, କାହାକୁ ଯଦି ଆମେ ପ୍ରବଞ୍ଚନା କରୁଅଛୁ ତାର ପରିଣାମ କ'ଣ ଅଟେ, ତାହା ଯଦି କିଛି ରେଫରେନ୍ସ ଆମେ ପଢ଼ିବା, ତାହେଲେ ଆମେ ଜାଣିପାରିବା ପ୍ରବଞ୍ଚନା କରିବାର ଗୁଣ କ'ଣ ଅଟେ, ତାର କାର୍ଯ୍ୟ କ'ଣ ଅଟେ, ତାର ପରିଣାମ କ'ଣ ଅଟେ। ପଢ଼ିବା ଦରକାର ନାହିଁ, ମୁଁ କହିଦେଉଛି। ମିକା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 6 ଅଧ୍ୟାୟ 11 ପଦ। ମିକା ଭବିଷ୍ୟତ ବକ୍ତାଙ୍କ ପୁସ୍ତକ ତାର 6 ଅଧ୍ୟାୟ 11 ପଦ ଲେଖାଯାଇଛି, ଯେଉଁମାନଙ୍କର ଜିହ୍ବା ପ୍ରବଞ୍ଚନାରେ ପରିପୂର୍ଣ୍ଣ, ସେମାନେ ଦୌରାତ୍ମ୍ୟ, ସେମାନଙ୍କର ମଧ୍ୟରେ ଦୌରାତ୍ମ୍ୟ ଆଉ ମିଥ୍ୟା ମଧ୍ୟ ରହିଥାଏ। ସେଠି ଗୋଟେ ଅଲଗା ବିଷୟ ଲେଖା ଅଛି, ଟିକେ ପଢ଼ି ଦିଅନ୍ତୁ ଯଦି ପାଇଲେ। ଯଦି
ଆମେ କଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସିବା?
ଆମେ କ'ଣ ଘେନି ସଦାପ୍ରଭୁଙ୍କ ସମ୍ମୁଖକୁ ଆସି, 6ର 11। ହଁ।
ଆମେ କି ଦୁଷ୍ଟତାରେ, ନୀତିରେ ଓ ଛଳନା ରୂପ ବଟକରାରେ ଛଳିରେ ନିର୍ଦ୍ଦୋଷ ହେବା?
ହଁ, ଏତିକି।
ଆଚ୍ଛା, ତେବେ ତାର ଅର୍ଥ ସେମାନଙ୍କର ତା ତଳକୁ, ହଁ, 12ରେ।
12। ସେ ସ୍ଥାନରେ ଧନୀ ଲୋକମାନେ ଦୌରାତ୍ମ୍ୟରେ ପରିପୂର୍ଣ୍ଣ
ହଁ, ଏଇଟା ଦରକାର ଥିଲା ମୋତେ। ସେ ସ୍ଥାନରେ ଧନୀ ଲୋକମାନେ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଅଟନ୍ତି।
ଓ ତହିଁର ନିବାସୀଗଣ ମିଥ୍ୟା କହିଅଛନ୍ତି।
ତହିଁର ନିବାସୀଗଣ ମିଥ୍ୟା କହିଅଛନ୍ତି।
ପୁଣି ସେମାନଙ୍କର ମୁଖ ମଧ୍ୟରେ ସେମାନଙ୍କର ଜିହ୍ବା ପ୍ରବଞ୍ଚକ।
ସେମାନଙ୍କର ମୁଖ ମଧ୍ୟରେ ସେମାନଙ୍କର ଜିହ୍ବା ପ୍ରବଞ୍ଚକ। ଅର୍ଥାତ୍ ମୁଁ ପ୍ରବଞ୍ଚନାର କାର୍ଯ୍ୟ କହିବାକୁ ପାଇଁ ଚାହୁଁଥିଲି ଯେ ଦୌରାତ୍ମ୍ୟ, ମିଥ୍ୟା ସେମାନଙ୍କ ମଧ୍ୟରେ ରହିଥାଏ, ପ୍ରବଞ୍ଚନାର ବିଷୟ ଅଟେ, ପ୍ରବଞ୍ଚନାର ବିଷୟ। ଆଉ ଯଦି ପ୍ରବଞ୍ଚନାର କାର୍ଯ୍ୟ ଯଦି ଆମେ ଦେଖିବା, ତାହେଲେ ପଢ଼ିବା ଦରକାର ନାହିଁ, କିନ୍ତୁ ହୋଶେୟ ପୁସ୍ତକ ତାର 11 ପର୍ବର 12 ପଦ, ସେଥିରେ ପରମେଶ୍ୱର ଅତି ଦୁଃଖର ସହିତ କହୁଛନ୍ତି ଯେ ଇଫ୍ରିୟମ ଓ ଇସ୍ରାଏଲ ଆମମାନଙ୍କୁ ପ୍ରବଞ୍ଚନାରେ ଘେରି ଅଛନ୍ତି। ଅର୍ଥାତ୍ ପ୍ରବଞ୍ଚନା କରିବା ଦ୍ୱାରା ପରମେଶ୍ୱର ମଧ୍ୟ ଦୁଃଖ ପାଆନ୍ତି। ହୋଶେୟ ପୁସ୍ତକ ତାର 11 ପର୍ବର 12 ପଦରେ ଯିହୁଦା ପ୍ରବଞ୍ଚନା କରିନାହିଁ, କିନ୍ତୁ ଇଫ୍ରିୟମ ପ୍ରବଞ୍ଚନା କରିଅଛି। ଆଉ ଇସ୍ରାଏଲ ହଁ ନାହିଁ, 11ର 12 ନାହିଁ। ହୋଶେୟ ପୁସ୍ତକ।
ଅଛି। ଇଫ୍ରୟିମ ମିଥ୍ୟା କଥାରେ
ଇଫ୍ରିୟମ ମିଥ୍ୟା କଥାରେ
ଓ ଇସ୍ରାଏଲ ବଂଶ ପ୍ରବଞ୍ଚନାରେ ଆମ୍ଭକୁ ଘେରୁଅଛନ୍ତି।
ଇସ୍ରାଏଲ ବଂଶ ପ୍ରବଞ୍ଚନାରେ ଆମ୍ଭକୁ ଘେରୁଅଛନ୍ତି। ପରମେଶ୍ୱର ଅତି ଦୁଃଖର ସହିତ କହୁଛନ୍ତି, ମାନେ ଯଦି ଆମେମାନେ କାହାକୁ ପ୍ରବଞ୍ଚନା କରିବା, ତାହେଲେ ପରମେଶ୍ୱର ମଧ୍ୟ ଦୁଃଖ ପାଆନ୍ତି। ଇଫ୍ରିୟମ ମିଥ୍ୟା କଥାରେ ଓ ଇସ୍ରାଏଲ ବଂଶ ପ୍ରବଞ୍ଚନାରେ ଆମକୁ ଘେରୁଅଛନ୍ତି ବୋଲି ଉଲ୍ଲେଖ କରାଯାଇଅଛି। ପ୍ରବଞ୍ଚନା ମାନେ ପ୍ରବଞ୍ଚନା ପରମେଶ୍ୱରଙ୍କୁ ମଧ୍ୟ ଦୁଃଖ ଦେଉଅଛି। ଏହା ପରମେଶ୍ୱରଙ୍କର ଦୃଷ୍ଟିରେ ଏହା ଏକ ଘୃଣାର କାର୍ଯ୍ୟ ଅଟେ, ଏହା ଘୃଣାର କାର୍ଯ୍ୟ ଅଟେ। ସେଥିପାଇଁ ସେ ଯେଉଁମାନେ ପ୍ରବଞ୍ଚନା କରନ୍ତି, ସେମାନେ କ'ଣ କେମିତି କାର୍ଯ୍ୟ କରନ୍ତି? ଆମେ ତ ଦେଖିଲୁ ଦୌରାତ୍ମ୍ୟରେ ପରିପୂର୍ଣ୍ଣ, ମିଥ୍ୟା ଆଉ ପରମେଶ୍ୱରଙ୍କୁ ଦୁଃଖ ଦିଅନ୍ତି। ଆଉ ଯିରିମିୟ ପୁସ୍ତକ 9 ଅଧ୍ୟାୟର 6 ପଦ, ଯିରିମିୟ ପୁସ୍ତକ 9 ଅଧ୍ୟାୟର 6 ପଦରେ ଲେଖାଯାଇଅଛି, ସଦାପ୍ରଭୁ କହନ୍ତି, ସେମାନେ ପ୍ରବଞ୍ଚନା ସକାଶୁ ଆମ୍ଭକୁ ଜାଣିବାକୁ ଅସ୍ୱୀକାର କରନ୍ତି। 9ର 6, ଯିରିମିୟ ପୁସ୍ତକ 9 ପର୍ବର 6 ପଦ।
ପ୍ରବଞ୍ଚନା ମଧ୍ୟରେ ତୁମର ବସତି ସ୍ଥାନ ଅଛି।
ପ୍ରବଞ୍ଚନା ମଧ୍ୟରେ ତୁମର ବସତି ସ୍ଥାନ ଅଛି, ତୁମର ଚତୁଃପାର୍ଶ୍ୱରେ ପ୍ରବଞ୍ଚନା ରହିଅଛି, ତୁମର ମୁଖରେ ପ୍ରବଞ୍ଚନା, ତୁମ ହୃଦୟରେ ପ୍ରବଞ୍ଚନା, ପ୍ରବଞ୍ଚନା ମଧ୍ୟରେ ତୁମେ ବାସ କରୁଅଛ। ତାପରେ
ସଦାପ୍ରଭୁ କହନ୍ତି, ସେମାନେ ପ୍ରବଞ୍ଚନା ସକାଶୁ
ସଦାପ୍ରଭୁ କହନ୍ତି, ସେମାନେ ପ୍ରବଞ୍ଚନା ସକାଶୁ, ମାନେ ଧୋକା ଦେବା ବା ଛଳନା ପ୍ରତାରଣା କରିବା ସକାଶୁ
ଆମ୍ଭକୁ ଜାଣିବାକୁ ଅସ୍ୱୀକାର କରନ୍ତି।
ଆମ୍ଭକୁ ଜାଣିବା ପାଇଁ ଅସ୍ୱୀକାର କରିଅଛନ୍ତି। ମାନେ ପ୍ରବଞ୍ଚନା କରିବାର ଗୁଣ ପରମେଶ୍ୱରଙ୍କୁ ଜାଣିବା ପାଇଁ ମଧ୍ୟ ଦିଏ ନାହିଁ। ପ୍ରବଞ୍ଚନା କରିବାର ଗୁଣ ପରମେଶ୍ୱରଙ୍କୁ ଜାଣିବା ପାଇଁ ଦିଏ ନାହିଁ, ଆଉ ଅସ୍ୱୀକାର ମଧ୍ୟ ସେ କରେଇ ଦେଇଥାଏ। ତ ସେଥିପାଇଁ ପ୍ରବଞ୍ଚନା ଗୋଟିଏ ବଡ଼ ଧରଣର ଗୋଟିଏ ବିଷୟ ଅଟେ। ତାରି 8 ପଦ ଟିକେ ପଢ଼ି ଦିଅନ୍ତୁ, ସେ ଯିରିମିୟ 9ର 8 ପଦ।
ସେମାନଙ୍କର ଜିହ୍ବା ପ୍ରାଣନାଶକ ତୀର
ଯେଉଁମାନେ ପ୍ରବଞ୍ଚନା କରନ୍ତି, ସେମାନଙ୍କର ଜିହ୍ବା
ପ୍ରାଣନାଶକ ତୀର ସ୍ୱରୂପ।
ପ୍ରାଣନାଶକର ତୀର ସ୍ୱରୂପ। ମାନେ ମୁଁ ଗୋଟେ ଲୋକଙ୍କ ସହିତ ଅତି ପ୍ରେମରେ କଥା ହେଉଥିବି, କେମିତି ଅଛ, ଖାଇଲ କି ନାହିଁ, ମୁଁ ତୁମକୁ ଏଇଟା ଦେବି, ସେଇଟା ଦେବି, ମୁଁ ତୁମକୁ ପ୍ରେମ କରେ, ସ୍ନେହ କରେ, ଅତି ଅତି ସ୍ନେହର କଥା କହୁଥିବି, କିନ୍ତୁ ଭିତରେ ଭିତରେ ତାର ଚେର କାଟି ଦେଉଥିବି, ତା ବିପରୀତ ଯାଉଥିବି, ତାର ବିରୋଧରେ ଯାଉଥିବି ଭିତରେ ଭିତରେ। ତ ସେଇଟା ହେଉଛି କ'ଣ? ସେମାନଙ୍କର ଜିଭା ପ୍ରାଣନାଶକର ତୀର ସ୍ୱରୂପ। ମୋତେ କେମିତି ଲାଗିବ ଯେତେବେଳେ ଶୁଣିବି, ଆରେ ମୋ ସହିତ ଏତେ ପ୍ରେମରେ କଥା କୁହେ, କିନ୍ତୁ ପଛତାରେ ମୋର ପଛରେ ସେ ଏତେ ମୋର ବିରୁଦ୍ଧରେ ଯାଉଅଛି। ଏଇଟା ହେଉଛି ପ୍ରବଞ୍ଚନାର କାର୍ଯ୍ୟ ଅଟେ। ଏପରି ଲୋକ ସଙ୍ଗେ ସେ ତା ତଳକୁ ଟିକେ, ଏପରି ଲୋକ ସଙ୍ଗେ, ଏପରି ଲୋକ ପ୍ରତିବାସୀ ହଁ।
ପ୍ରବଞ୍ଚନାର କଥା କହେ। ଲୋକେ ମୁଖରେ ପ୍ରତିବାସୀ ସଙ୍ଗେ ପ୍ରେମାଳାପ କରନ୍ତି,
ଏ ପ୍ରକାର ଲୋକ ପ୍ରତିବାସୀମାନଙ୍କ ସଙ୍ଗେ ପ୍ରେମାଳାପ କରନ୍ତି,
ମାତ୍ର ଅନ୍ତରରେ ଛକି ବସନ୍ତି।
ମାତ୍ର ଅନ୍ତରରେ ଛକି ବସନ୍ତି। କେଡ଼େ ଦୁଃଖର ବିଷୟ ଏ ପ୍ରବଞ୍ଚନା କରିବା କାର୍ଯ୍ୟଟା, କେଡ଼େ ଦୁଃଖର ବିଷୟ ଏହା ଅଟେ। ଏହା ଅଟେ ପ୍ରବଞ୍ଚନା କରିବାର କାର୍ଯ୍ୟଟା କେଡ଼େ ଦୁଃଖର ବିଷୟ ଏହା ଅଟେ। ମାନେ ଏ ପ୍ରବଞ୍ଚନା କରିବା ଲୋକମାନେ, ଯେଉଁମାନେ ମିଥ୍ୟା ସାକ୍ଷୀ ଦିଅନ୍ତି, ଏମାନେ ପ୍ରବଞ୍ଚନା କରିବା ଲୋକମାନେ, ଏମାନଙ୍କର ଦଣ୍ଡ ଭୟଙ୍କର ଦଣ୍ଡ ରହିଅଛି। ଏମାନଙ୍କର ନିମନ୍ତେ ଭୟଙ୍କର ଦଣ୍ଡ ରହିଅଛି। ସେମାନଙ୍କର କାର୍ଯ୍ୟ ଦେଖିଲୁ, ସେମାନଙ୍କର ଗୁଣ ଦେଖିଲୁ, ଏବେ ସେମାନଙ୍କର ପରିଣାମ କ'ଣ ଅଟେ, ସେମାନଙ୍କର କାର୍ଯ୍ୟ କ'ଣ, ମାନେ ସେମାନଙ୍କର ଶେଷ ଦଶା କ'ଣ ହେବ, ଟିକେ ଆମମାନେ ଆଉ କିଛି ରେଫରେନ୍ସ ଯଦି ଆମମାନେ ପଢ଼ିବା, ତାହେଲେ ଆମମାନେ କ୍ଲିଅର ଭାବରେ ବୁଝିପାରିବା। ଗୀତସଂହିତା 55 ଗୀତ, 55 ଗୀତର 23 ପଦ।
ମାତ୍ର ହେ ପରମେଶ୍ୱର,
ମାତ୍ର ହେ ପରମେଶ୍ୱର,
ତୁମେ ସେମାନଙ୍କୁ ସର୍ବନାଶ ଗର୍ତ୍ତକୁ ଆଣିବ,
ତୁମେ ସେମାନଙ୍କୁ ସର୍ବନାଶ ଗର୍ତ୍ତକୁ ଆଣିବ। କେଉଁମାନଙ୍କୁ? ଯେଉଁମାନେ ପ୍ରବଞ୍ଚନା କରନ୍ତି, ଯେଉଁମାନେ ପ୍ରତାରଣା କରନ୍ତି, ବାକ୍ୟ ଦ୍ୱାରା ବା କଥା ଦ୍ୱାରା ଯେଉଁମାନେ ପ୍ରତାରଣା କରନ୍ତି, ତୁମେ ସେମାନଙ୍କୁ ସର୍ବନାଶର ଗର୍ତ୍ତ ମଧ୍ୟକୁ ଆଣିବ।
ରକ୍ତପିପାସୁ ଓ ପ୍ରବଞ୍ଚକ ଲୋକମାନେ ଆପଣା ଆପଣା ଆୟୁଷର ଅର୍ଦ୍ଧେକ ବଞ୍ଚିବେ ନାହିଁ।
ଆପଣା ଆପଣା ଆୟୁଷର ଅର୍ଦ୍ଧେକ ମଧ୍ୟ ସେମାନେ ବଞ୍ଚିବେ ନାହିଁ, ଯେଉଁମାନେ ପରମେଶ୍ୱରଙ୍କର ବିରୁଦ୍ଧରେ ପ୍ରବଞ୍ଚନା କରନ୍ତି। ମାନେ ଆୟୁଷ, ମନୁଷ୍ୟର ଆୟୁଷ କେତେ ଅଟେ? 70 ବର୍ଷ କିମ୍ବା ବଳ ସକାଶୁ 80 ବର୍ଷ। ସେମାନେ ଅର୍ଦ୍ଧେକ ମଧ୍ୟ ବଞ୍ଚିବେ ନାହିଁ, ମାନେ 40 ମଧ୍ୟ ବଞ୍ଚିବେ ନାହିଁ ସେମାନେ, ଯେଉଁମାନେ ବେଶୀ ପ୍ରବଞ୍ଚନା କରନ୍ତି ବା ଚିପନି ଚୁପୁଡ଼ି ବାତେ ବୋଲି କହନ୍ତି, ବା ମୁଖରେ ଗୋଟେ କଥା ଆଉ ହୃଦୟରେ ଗୋଟେ କଥା କୁହନ୍ତି, ସେମାନେ କରିବେ। ଆଉ ପରମେଶ୍ୱର ଆଉ ଗୋଟେ ଦଣ୍ଡ ସେମାନଙ୍କ ପାଇଁ ରହିଅଛି। ଗୀତସଂହିତା 5 ନମ୍ବର ଗୀତର 6 ପଦ। ଗୀତସଂହିତା 5ର 6 ପଦ।
ତୁମେ ମିଥ୍ୟାବାଦୀକୁ ବିନାଶ କରିବ।
ତୁମେ ମିଥ୍ୟାବାଦୀକୁ ବିନାଶ କରିବ।
ସଦାପ୍ରଭୁ ରକ୍ତପିପାସୁ ଓ ପ୍ରବଞ୍ଚକ ଲୋକକୁ ଘୃଣା କରନ୍ତି।
ସଦାପ୍ରଭୁ ଘୃଣା କରନ୍ତି, ସଦାପ୍ରଭୁ ବିନାଶ କରିବେ। ବିନାଶ ସଦାପ୍ରଭୁଙ୍କ ଠାରୁ ସେମାନଙ୍କ ଏ ପ୍ରକାର ଲୋକମାନଙ୍କ ପାଇଁ ଆଶୀର୍ବାଦ ଆସିବ ନାହିଁ, ବରଞ୍ଚ ବିନାଶ ଆସିବ, ବରଞ୍ଚ ବିନାଶ ଆସିବ ଏବଂ ସେମାନଙ୍କୁ ସଦାପ୍ରଭୁ ଘୃଣା କରନ୍ତି। କେଡ଼େ ଦୁଃଖର ବିଷୟ, ଘୃଣା କରନ୍ତି, ସଦାପ୍ରଭୁ ସେମାନଙ୍କୁ ଘୃଣା କରନ୍ତି। ଏଇ ପ୍ରବଞ୍ଚନାଟା ସେମାନଙ୍କ ହୃଦୟରେ ଥାଇ ବୋଲି ପଢ଼ିଲୁ ନା, ମାନେ ଏଇ ପ୍ରବଞ୍ଚନାଟା ସେମାନେ ଗର୍ଭଧାରଣ କରନ୍ତି ବୋଲି ମଧ୍ୟ ଆୟୁବ ପୁସ୍ତକରେ ପଢ଼ିବା ଦରକାର ନାହିଁ। ଆୟୁବ ପୁସ୍ତକ 15 ଅଧ୍ୟାୟର 35 ପଦରେ ଲେଖାଯାଇଛି, ସେମାନେ ଅନିଷ୍ଟ ଗର୍ଭଧାରଣ କରି ଅଧର୍ମକୁ ପ୍ରସବ କରନ୍ତି ଏବଂ ଉଦରରେ ପ୍ରତାରଣା ବା ପ୍ରବଞ୍ଚନା ସେମାନେ ପ୍ରସ୍ତୁତ କରନ୍ତି। ମାନେ ସେମାନଙ୍କର କି ପ୍ରକାର ଭୟଙ୍କରତା ସେମାନଙ୍କର ଜୀବନରେ ରହିଅଛି, ଭୟଙ୍କର ବିଷୟ ରହିଅଛି। ପ୍ରବଞ୍ଚନା ଠାରୁ ଆମମାନେ ଦୂରରେ ରହିବା ଆବଶ୍ୟକତା ରହିଅଛି। ଆଉ ଗୋଟିଏ ପଦ ପଢ଼ିବା, 52 ନମ୍ବର ଗୀତ, 52, ଗୀତସଂହିତା 52, 52 ନମ୍ବର ଗୀତ, 1 ପଦରୁ 5 ପଦ ପର୍ଯ୍ୟନ୍ତ ଟିକେ ଧୀରେ ଧୀରେ ପଢ଼ିଯିବା। ମାନେ ଅବଶ୍ୟ 4 ପଦ 5 ପଦରେ ହିଁ ସେଇ ତାଙ୍କର ଦଣ୍ଡ ବିଷୟରେ ଲେଖାଯାଇଅଛି, କିନ୍ତୁ 1 ପଦରୁ ଯଦି ଆମେ ପଢ଼ିବା ଗୋଟେ ବୀର ବିଷୟରେ।
हे वीर, तू बुराई करने पर क्यों घमंड करता है?
ହେ ବୀର, तू बुराई करने पर क्यों घमंड करता है?
ईश्वर की करुणा तो अनंत अनंत है।
हाँ हाँ
तेरी जीभ केवल दुष्टता गढ़ती है, सन डरे हुए उतराती नहीं, वह चाल का काम करती है।
हाँ
तू भलाई से बढ़कर बुराई में और अधर्म की बात से बढ़कर झूठ से प्रीति रखता है।
हाँ।
ये चाली जीभ, तू सब विनाश करने वाले बातें से प्रसन्न रहती है। निश्चय ईश्वर तुझे सदा के लिए नाश कर देगा। वहाँ तुझे पकड़कर तेरे डेरे से निकाल देगा और जीवितों के लोक से तुझे उखाड़ डालेगा।
କେଡ଼େ ବଡ଼ ବଡ଼ ଦଣ୍ଡ ତାଙ୍କୁ ଦିଆଯାଇଛି ଯେଉଁମାନେ ପ୍ରବଞ୍ଚନା କରନ୍ତି। ହେ ବୀର, ତୁମେ ଅନିଷ୍ଟ କର୍ମରେ କାହିଁକି ଦର୍ପ କରୁଅଛ? ପରମେଶ୍ୱରଙ୍କର ଦୟା ନିତ୍ୟ ସ୍ଥାୟୀ। ତୁମ୍ଭର ଜିହ୍ବା ନିତାନ୍ତ ଦୁଷ୍ଟତା କଳ୍ପନା କରି ତୀକ୍ଷ୍ଣ କ୍ଷୁର ତୁଲ୍ୟ ପ୍ରବଞ୍ଚନା ପୂର୍ବକ କାର୍ଯ୍ୟ କରୁଅଛି। ତୁମେ ସୁକର୍ମ ଅପେକ୍ଷା କୁକର୍ମକୁ ଓ ଧର୍ମ ଅପେକ୍ଷା ମିଥ୍ୟା କଥାକୁ ଅଧିକ ଭଲ ପାଉଅଛ। ହେ ପ୍ରବଞ୍ଚନାରେ ପୂର୍ଣ୍ଣ ଜିଭେ, ତୁମେ ଯାବତୀୟ ବିନାଶକ କଥା ଭଲ ପାଉଅଛ। ଏବେ ମୋର ଜିଭା କେଉଁ ବିଷୟକୁ ଭଲ ପାଉଛି ସେଇଟା ଆମେ ଚିନ୍ତା କରିବା ଆବଶ୍ୟକତା ରହିଛି। ଆଉ ସେ ଦଣ୍ଡ ହେଉଛି ପରମେଶ୍ୱର ତଦ୍ରୂପ ତୁମକୁ ସଦାକାଳ ପାଇଁ ବିନାଶ କରିବେ, ଅଳ୍ପ ସମୟ ପାଇଁ ନୁହେଁ। ପରମେଶ୍ୱର ବିନାଶ କରିବେ। ସେ ତୁମକୁ ଧରି ତୁମ ତମ୍ବୁକୁ ଟାଣି ନେବେ। ଓଡ଼ିଆ ବାଇବେଲରେ ତମ୍ବୁକୁ ବୋଲି ଲେଖା ଅଛି, ହିନ୍ଦୀ ବାଇବେଲରେ ତୁମକୁ ତମ୍ବୁରୁ ବାହାରକୁ କରିଦେବେ ବୋଲି ଲେଖାଯାଇଅଛି। ଟିକେ ଏ ସେ ଟ୍ରାନ୍ସଲେସନରେ ଅସୁବିଧା ଅଛି।
ପରମେଶ୍ୱର ତଦ୍ରୂପ ତୁମକୁ ସଦାକାଳ ବିନାଶ କରିବେ।
ହଁ,
ସେ ତୁମକୁ ଧରି ତୁମ୍ଭ ତମ୍ବୁକୁ ଟାଣିନେବେ
ତୁମ ତମ୍ବୁକୁ ଟାଣି ନେବେ।
ଓ ଜୀବିତମାନଙ୍କ।
ହିନ୍ଦୀ ବାଇବେଲରେ ଲେଖା ଅଛି ତୁମର ତମ୍ବୁରୁ ବାହାରକୁ ଟାଣି ନେବେ ବୋଲି ଲେଖା ଅଛି। ଓ ଜୀବିତମାନଙ୍କ ଦେଶରୁ ତୁମ୍ଭର ମୂଳୋତ୍ପାଟନ କରିବେ, ତୁମେ ଆଉ ଜୀବିତ ମଧ୍ୟ ରହିବ ନାହିଁ। ସେଥିପାଇଁ ଏ ପ୍ରବଞ୍ଚନା ଠାରୁ ଦୂରେଇ ରହିବାର ଆବଶ୍ୟକତା ରହିଛି। ହୃଦୟର ପୂର୍ଣ୍ଣତା ମୁଖ କଥା କହେ।
ହୃଦୟରେ ଯାହା ଅଛି ତାହା ମାନେ ମୁଖ ଦ୍ୱାରା ପ୍ରକାଶ କରିବାର ଆବଶ୍ୟକତା ରହିଛି। କେବେ ମଧ୍ୟ ନାଟକୀୟ ଛଳନା, ପ୍ରତାରଣା, ହୃଦୟରେ ଗୋଟେ ମୁଖରେ ଗୋଟେ କରିବା ଆବଶ୍ୟକ ନାହିଁ। ବେଳେବେଳେ ପ୍ରବଞ୍ଚନା ଆମମାନଙ୍କୁ କିଏ କିଏ ଦେଇଥାନ୍ତି, ପଢ଼ିବା ଦରକାର ନାହିଁ, ମୁଁ ଖାଲି କହିଦେଉଛି। ହିତୋପଦେଶ ପୁସ୍ତକ 23 ପର୍ବର 3 ପଦ, ସୁଖାଦ୍ୟ ସ୍ୱାଦିଷ୍ଟ ଖାଦ୍ୟ ପ୍ରବଞ୍ଚନାରେ ପୂର୍ଣ୍ଣ ହୋଇଥାଏ। ସେଟା ପ୍ରବଞ୍ଚନାଜନକ ଖାଦ୍ୟ, ମାନେ ଜଗତରେ ରାସ୍ତା କଡ଼ର ଖାଦ୍ୟ ଯାକ ଯେତିକି ସ୍ୱାଦ ଖାଦ୍ୟ ନା, ସେ ବଡ଼ ସୁନ୍ଦର ପ୍ରବଞ୍ଚନା କରେ। ସେ ମାନେ ଯେତିକି ସ୍ୱାଦ ଖାଦ୍ୟ ଖାଇବା ସେତିକି ଅତି ଶୀଘ୍ର ଦେହ ଖରାପ ହେବ। ସେ ବଡ଼ ସୁନ୍ଦର ପ୍ରବଞ୍ଚନା କରେ ସେ। ଏବଂ ତା ସହିତ ଏଇଟା ତ ପଢ଼ିବା ଦରକାର ଅଛି, ଏଇଟା ଗୋଟେ ପଦ ପଢ଼ିକି ଶେଷ କରିଦେବା। ଯିରିମିୟ ନାଇଁ, ହିତୋପଦେଶ ହଁ, ହିତୋପଦେଶ କୋଉଟା ତୁମେ ସେ ଖାଦ୍ୟ ପ୍ରବଞ୍ଚନା ଖୋଜୁଛ?
ନୀତି हाँ, नीति वचन ना।
ନୀତି ବଚନ 23 का 3। पहले ठीक है, पहले उसको पढ़ दो, उसके बाद 31 का 30 पढ़ेंगे।
କାହାର ସୁସ୍ୱାଦ୍ୟ ଖାଦ୍ୟ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନାଜନକ ଅଟେ।
हाँ, ସୁସ୍ୱାଦ୍ୟ ଖାଦ୍ୟକୁ ଲୋଭ କର ନାହିଁ, ଯେହେତୁ ତାହା ପ୍ରବଞ୍ଚନାରେ ପରିପୂର୍ଣ୍ଣ। ମାନେ ରାସ୍ତା କଡ଼ର ଯେତିକି ଏଇ ଯେଉଁ ଛଣାଛଣି କିମ୍ବା ସେମାନେ ବାସି ତେଲ ମାନଙ୍କରେ ସ୍ୱାଦ କରି ଆମମାନଙ୍କୁ ଦେଇ ଦେଉଛନ୍ତି, କିନ୍ତୁ ତାହା ଆମମାନଙ୍କୁ ପ୍ରବଞ୍ଚନା କରେ, ମାନେ ଆମମାନଙ୍କର ଦେହ ଅସୁସ୍ଥ ହେଇଯାଏ, ହାନି ପହଞ୍ଚାତା ହେ। ଆଉ ଦ୍ୱିତୀୟ ପ୍ରବଞ୍ଚନାର ବିଷୟ ହେଉଛି ହିତୋପଦେଶ 31ର 30, 31ର 30, 31:30।
भजन संहिता।
ଲାବଣ୍ୟ।
ନାଇଁ, ଭଜନ ସଂହିତା ନାଇଁ, ନୀତି ବଚନ।
ଲାବଣ୍ୟ ପ୍ରବଞ୍ଚନଜନକ।
ଲାବଣ୍ୟ ପ୍ରବଞ୍ଚନାଜନକ। ଲାବଣ୍ୟ ମାନେ କ'ଣ ଯେ? ହଁ, ଲାବଣ୍ୟ ମାନେ ମେକଅପ୍ ହେବା, ମାନେ ସଜେଇ ହେବା। ମୋର ଅରିଜିନାଲିଟି ଗୋଟେ ଅଲଗା, ଆଉ ମୁଁ ସଜେଇ ହେଇକରି ସୁନ୍ଦର ହେଇଯିବି, ସେଇଟା ଗୋଟେ ଅଲଗା ବିଷୟ। ତ ଲାବଣ୍ୟଟା ମାନେ ବ୍ୟୁଟି ପାର୍ଲର ସବୁବେଳେ କ'ଣ କରିଥାଏ? ସେ ପ୍ରବଞ୍ଚନା କରିଥାଏ, ସେ ସୁନ୍ଦର କରି ହିଁ ଦେଖେଇଥାଏ, ସେ ପ୍ରବଞ୍ଚନା କରିଥାଏ। ତାପରେ ଲାବଣ୍ୟ ପ୍ରବଞ୍ଚନାଜନକ। ତାପରେ ହଁ,
ମାତ୍ର ଯେଉଁ ସ୍ତ୍ରୀ ସଦାପ୍ରଭୁଙ୍କୁ ଭୟ କରେ,
ନା ଆଉ ଗୋଟେ ଶବ୍ଦ ଲେଖା ଅଛି ନା, ଲାବଣ୍ୟ ପ୍ରବଞ୍ଚନାଜନକ,
ସୌନ୍ଦର୍ଯ୍ୟ ଅସାର।
ସୌନ୍ଦର୍ଯ୍ୟ ଅସାର।
ସୌନ୍ଦର୍ଯ୍ୟ ଅସାର। ମାନେ ସୌନ୍ଦର୍ଯ୍ୟ କାହିଁକି ଅସାର? ଯଦି ମୁଁ କାହାର ବାହ୍ୟିକ ସୁନ୍ଦରତା ଦେଖି ଯଦି ତାକୁ ମୁଁ ପସନ୍ଦ କରିବି କିମ୍ବା ବିବାହ କରିବି କିମ୍ବା ଆଉ କୌଣସି ବିଷୟ ତାକୁ ଯଦି ସାହାଯ୍ୟ କରିବି, ତାର ବାହ୍ୟିକ ସୁନ୍ଦର ଦେଖି, ତାହା ଅସାର ମନୁଷ୍ୟ। କାରଣ ବାହ୍ୟିକ ସୌନ୍ଦର୍ଯ୍ୟ ସବୁବେଳେ ପ୍ରବଞ୍ଚନା କରିଥାଏ। ମନୁଷ୍ୟର ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ ହେଉଛି ସବୁଠାରୁ ବଡ଼ ବିଷୟ, ଆଉ ସେଥିରେ ପ୍ରଭୁ ସନ୍ତୁଷ୍ଟ ହୁଅନ୍ତି, ଆଭ୍ୟନ୍ତରୀଣ ସୌନ୍ଦର୍ଯ୍ୟ। ସେଥିପାଇଁ ଲାବଣ୍ୟ ପ୍ରବଞ୍ଚନାଜନକ, ମାନେ ଏ ମେକଅପ୍ ଯେତିକି କରୁଛୁ ନା, ମାନେ ସେଟା ପ୍ରବଞ୍ଚନା। ଯେତିକି ମେକଅପ୍ କରିବା ସେତିକି କ୍ଷତି ମଧ୍ୟ ଆମମାନଙ୍କର ପହଞ୍ଚିବ। ଏବଂ ଦ୍ୱିତୀୟ ବିଷୟ ହେଉଛି ମାନେ ସୁସ୍ୱାଦୁ ଖାଦ୍ୟ ମଧ୍ୟ ପ୍ରବଞ୍ଚନାଜନକ, ଏବଂ ସୌନ୍ଦର୍ଯ୍ୟ, ଜାଗତିକ ସୌନ୍ଦର୍ଯ୍ୟ ତାହା ଆମମାନଙ୍କୁ ଅସାରତାର ଆଡ଼କୁ ଆମମାନଙ୍କୁ ନେଇଯିବ। ତ ସେଥିପାଇଁ ପ୍ରବଞ୍ଚନାରୁ ଆମମାନେ ନିଜକୁ ବଞ୍ଚେଇବା ଆବଶ୍ୟକତା ରହିଅଛି। ପ୍ରବଞ୍ଚନା ଭାବରେ ଆମମାନଙ୍କର ଜିଭାକୁ ଆମମାନେ ବ୍ୟବହାର ନ କରୁ, ବରଞ୍ଚ ପରମେଶ୍ୱରଙ୍କର ବାକ୍ୟ ଉଦ୍ଦେଶ୍ୟରେ ଆମମାନଙ୍କର ଜିଭାକୁ ଆମମାନେ ବ୍ୟବହାର କରିବା, ତେବେ ନିଶ୍ଚିତ ଭାବରେ ଆମମାନେ ଆଶୀର୍ବାଦର ଅଂଶୀ ହେବା। ଆଉ ପାରୁ ପର୍ଯ୍ୟନ୍ତ, ଜ୍ଞାନ ଥିବା ପର୍ଯ୍ୟନ୍ତ ପ୍ରବଞ୍ଚନା କାର୍ଯ୍ୟରୁ ଆମମାନେ ଦୂରେଇ ରଖିବା ନିଜକୁ ଆବଶ୍ୟକତା ରହିଅଛି। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍, ହାଲେଲୁୟା। ପ୍ରାର୍ଥନା ମଧ୍ୟକୁ ଯିବା। ଯଦି କିଛି ପ୍ରାର୍ଥନାର ଅନୁରୋଧ ଅଛି ତାହେଲେ ଆମମାନେ ପ୍ରାର୍ଥନା କରିବା। ଆଉ ଆମମାନେ ସମସ୍ତେ ଜାଣୁ କିଛି କିଛି ବିଷୟ। ଆମମାନଙ୍କର ଯେପରି ଶୋଭନା ଭଉଣୀ ସେ ଅସୁସ୍ଥ ଅଛନ୍ତି, ଅବଶ୍ୟ ପ୍ରଭୁ ତାଙ୍କୁ ଅନୁଗ୍ରହ କରି ସୁସ୍ଥତା ଆଡ଼କୁ କଢ଼େଇ ଆଣୁଛନ୍ତି। ସମ୍ପୂର୍ଣ୍ଣ ସୁସ୍ଥତା ମଧ୍ୟକୁ ଆମମାନେ ସମ୍ପୂର୍ଣ୍ଣ ସୁସ୍ଥତା, କାରଣ 3 ମାସ ତ ସେ ଓଜନ ଜିନିଷ ଉଠେଇ ପାରିବେ ନାହିଁ। 3 ମାସ ପର୍ଯ୍ୟନ୍ତ ତାଙ୍କର ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ଆମମାନେ ପ୍ରାର୍ଥନା କରିବା। ଆଉ ହଁ, ବଣ୍ଟି ଭଉଣୀ ବଣ୍ଟି, ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନା କରିବା।
ବଣ୍ଟି ପାଇଁ, ବଣ୍ଟି ପାଇଁ ମଧ୍ୟ।
ସେ ମଧ୍ୟ ଅପରେସନ୍ ହେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ସେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ପ୍ରଭୁ ତାଙ୍କୁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆରୋଗ୍ୟତା ପ୍ରଦାନ କରନ୍ତୁ, ତାଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଏବଂ ଆମମାନଙ୍କର ଭାଇ ଜେକେ ବେହେରା, ତାଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରିବା। ଏବଂ ତା ସହିତ ଭାଇ ରବିନ ବେହେରା, ଆମମାନଙ୍କର ବେହେରା ଡିକନ ମହାଶୟ, ତାଙ୍କ ପରିବାର ସେମାନେ ଭେଲୁର ଯାଇଛନ୍ତି। ଅବଶ୍ୟ ମୁଁ ଆଜି ଫୋନ୍ରେ କଥାବାର୍ତ୍ତା ହେଇପାରି ନାହିଁ। ଆଉ ତାଙ୍କର ଝିଅକୁ ଆଜି ଦେଖେଇଥିବେ, ଡକ୍ଟରଙ୍କର ଆପଏଣ୍ଟମେଣ୍ଟ ଆଜି ଥିଲା, ନିଶ୍ଚୟ କିଛି ଟେଷ୍ଟ ପାଇଁ ଲେଖିଦେଇଥିବେ। ଆମମାନେ ତାଙ୍କ ଝିଅ ପାଇଁ, ତାଙ୍କ ପୁଅ ପାଇଁ, ବେହେରା ବାବୁ ସେ 3 ଜଣ ଯାକ ଟ୍ରିଟମେଣ୍ଟ ହେବା ପାଇଁ ଯାଇଛନ୍ତି, ସେମାନଙ୍କ ନିମନ୍ତେ ଆମମାନେ ପ୍ରାର୍ଥନାରେ ସ୍ମରଣ କରିବା। ଆଉ କିଛି ବିଷୟ
ଅନ୍ୟାନ୍ୟ ପରିବାର କିଛି ନା କିଛି
ଅନ୍ୟାନ୍ୟ ପରିବାରରେ କିଛି ନା କିଛି ରହିଛି, ଯେମିତି ଆମମାନଙ୍କର ପ୍ରିସ୍କିଲା ଫୁଲଣ୍ଟନ, ଟୁନି ଫୁଲଣ୍ଟନ, ତାଙ୍କର ବଥ ପାଇଁ ସେ ବହୁତ କଷ୍ଟ ପାଉଛନ୍ତି। ଏବଂ ତା ସହିତ ଆଉ ପ୍ରତିଟି ପରିବାରରେ କିଛି ନା କିଛି ରହିଛି ଆମମାନଙ୍କର। ହଁ,
କଣ ସୋମନାଥ ମହାନ୍ତି ଅପରେସନ ପାଇଁ।
ହଁ, ଇନଫେକ୍ସନ୍, ଗୋଟେ ଇନଫେକ୍ସନ୍ ହେଇଛି ବୋଲିକି ତାଙ୍କର, ଆମର ଟୁନି ଫୁଲଣ୍ଟନଙ୍କର ଗୋଟେ ବ୍ଲଡ଼ ଇନଫେକ୍ସନ୍ ଗୋଟେ ହେବାରୁ ସେ ବଥ ବାହାରୁଛି ବୋଲିକି ସୋମନାଥ ଡକ୍ଟର।
ସେଇଟା ବଥ ନୁହେଁ, ବଥ ହେଲେ ସେଟା ବଡ଼ ହୁଅନ୍ତା, ଏଇଟା ଛୋଟ ଛୋଟ।
ଆଉ ଓହୋ, ଆଚ୍ଛା, ଇନଫେକ୍ସନ୍ ହେଇଛି ତାହେଲେ ଠିକ୍ ଅଛି।
ଇନଫେକ୍ସନ ହେଇଛି।
ତାଙ୍କ ପାଇଁ ଆମେ ପ୍ରାର୍ଥନା କରିବା। ଆପଣଙ୍କ ପରିବାର ପାଇଁ, ଉଷା ଭଉଣୀଙ୍କ ପରିବାର ପାଇଁ ଆମେ ପ୍ରାର୍ଥନା କରିବା। ଆଉ ଆମମାନଙ୍କର ସେଇ ହରିଜନ ବସ୍ତିର ସ୍ୱର୍ଗତା ସେ ଜ୍ୟୋତ୍ସ୍ନା ନାୟକ, ତାଙ୍କ ଭଉଣୀ ଯେ ତାଙ୍କ ଘରେ ରହିଛନ୍ତି, ତାଙ୍କର ଏଇ ଅଣ୍ଡର ଆର୍ମ କାଖ ତଳେ ସେ ଗୋଟେ ବଥଟା ପାଚୁନି, ମାନେ ନ ପାଚୁଣି ଆଉ ଗୋଟେ ଆଉ ଗୋଟେ, ମାନେ ସେଟା 7ଟା ବାହାରିବ ନା, ସେ ବହୁତ କଷ୍ଟ ପାଉଛନ୍ତି। ତାଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା ପାଇଁ ବାରମୂଳି, ତ ତାଙ୍କ ପାଇଁ ମଧ୍ୟ ଆମେମାନେ ପ୍ରାର୍ଥନା
ହଁ, 12ଟା ବାହାରିବ, 12 ମୂଳି।
କାଲି ଯୋଉ ସାକ୍ଷ୍ୟ ଦେଲେ ସିଏ କିଏ?
କରିବା। ସିଏ ତାଙ୍କର ଘର ପାଖରେ ହିଁ,
ସେ ହେଉଛନ୍ତି
କାହା ଘର?
ସେଇ ଜ୍ୟୋତ୍ସ୍ନା ନାୟକର ପୁରୁଣା ଘର ଯେଉଁଟା ଥିଲା ନା, ତାଙ୍କ ଘର ପାଖରେ ସେମାନେ।
ସେଇ ଗିର୍ଜାଘର ପଡ଼ିଶାରେ।
ନାଇଁ, ଗିର୍ଜା ଘର ପଡ଼ିଶା ନାହିଁ, ତାଙ୍କର ଜ୍ୟୋତ୍ସ୍ନା ନାୟକର ପୁରୁଣା ଘର ତାଙ୍କର ପଡ଼ିଶାରେ।
ନାଇଟ୍ ମାଷ୍ଟର ଅଛନ୍ତି ନା?
ପୁରୁଣା ଘର, ପୁରୁଣା ଘର।
ନାଇଟ୍ ମାଷ୍ଟର ଅଛନ୍ତି ନା ସେଇଠି ଯାଉଛନ୍ତି?
ତ ମୋତେ ଏବେ ସନ୍ଧ୍ୟା ସମୟରେ ତାଙ୍କ ଘରକୁ ଡାକିଥିଲେ, ମୁଁ ଯାଇଥିଲି, ଏଇ 5ଟା ବେଳକୁ ଯାଇଥିଲି ତାଙ୍କ ଘରକୁ ପ୍ରାର୍ଥନା କରିବା ପାଇଁ। ତ ତାଙ୍କର ଯିଏ ଆସିଥିଲେ ସାକ୍ଷ୍ୟ ଦେଲେ, ସେ ଝିଅ ଯିଏ ସାକ୍ଷ୍ୟ ଦେଲେ, ତାଙ୍କର ବାପାଙ୍କର ନାମ ପ୍ରଫୁଲ୍ଲ ବେହେରା। ସିଏ ତାଙ୍କର ହାର୍ନିଆ ଅପରେସନ୍ ହେଇକି ଅସୁସ୍ଥ ଅଛନ୍ତି। ତାଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ସେମାନେ ନିବେଦନ କରିଛନ୍ତି। ପ୍ରଫୁଲ୍ଲ ବେହେରା ସେ ପ୍ରାର୍ଥନା କରିବା ପାଇଁ ନିବେଦନ କରିଛନ୍ତି ସେମାନେ। ତାଙ୍କ ପାଇଁ ମଧ୍ୟ ଆମେ ପ୍ରାର୍ଥନାରେ ସ୍ମରଣ କରିବା। ଏବଂ ମୁଁ ତାଙ୍କ ଘରୁ ଫେରି ଆସିଲା ବେଳକୁ, ଏ ସନ୍ଧ୍ୟା ପ୍ରାୟ 6ଟା ସମୟରେ ଫେରି ଆସିଲା ବେଳକୁ ଆମମାନଙ୍କର ଆନନ୍ଦ ଏକା ଭାଇ ଫୋନ୍ କଲେ, ତାଙ୍କର ଭାଉଜ ସେ ସଂସାର ଛାଡ଼ି ଚାଲିଗଲେ ଏଇ ସନ୍ଧ୍ୟା 6ଟା ସମୟରେ। ସେ ଶୋକାର୍ତ୍ତ ପରିବାର ପାଇଁ ମଧ୍ୟ ଆମେମାନେ ପ୍ରାର୍ଥନାରେ ସ୍ମରଣ କରିବା। ରାଉରକେଲାରେ ତାଙ୍କର ଭାଉଜ ବର୍ତ୍ତମାନ ସେ ଚାଲିଗଲେ, ଅଣ୍ଡର ଟ୍ରିଟମେଣ୍ଟ ଥିଲେ, ତାଙ୍କର ବ୍ଲଡ଼ କିଛି ଅସୁବିଧା ଥିଲା, ତ ସେଥିପାଇଁ ତାଙ୍କ ପାଇଁ ମଧ୍ୟ ଆମେମାନେ ପ୍ରାର୍ଥନାରେ ସ୍ମରଣ କରିବା। ଆଉ ମଣ୍ଡଳୀର ଯେତିକି ଅସୁସ୍ଥ ପୀଡ଼ିତ ଲୋକମାନେ ଅଛନ୍ତି ସେମାନଙ୍କ ନିମନ୍ତେ ପ୍ରାର୍ଥନା କରିବା। ଆଉ ବିଶେଷ କରି ପ୍ରାର୍ଥନା କରିବା ଆମେମାନେ ମଣିପୁରର ଖ୍ରୀଷ୍ଟ ବିଶ୍ୱାସୀ ଭାଇ ଭଉଣୀମାନଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନାରେ ସ୍ମରଣ କରିବା। ତେବେ ଆଉ କିଛି ରହିଛି କାହାର? ପ୍ରାର୍ଥନା ମଧ୍ୟକୁ ଯିବା ଆମେମାନେ। ଯିଏ ପ୍ରଥମେ ପ୍ରାର୍ଥନା କରିବେ ସେ ସଂଗୃହୀତ ଦାନ ନିମନ୍ତେ ମଧ୍ୟ ପ୍ରାର୍ଥନା କରିବେ। ଆମେମାନେ ପ୍ରାର୍ଥନା ମଧ୍ୟକୁ ଯିବା। ପ୍ରଭୁ ଯାହାକୁ ଚାଳନା ଦେଉଛନ୍ତି, ପ୍ରଭୁ ଯାହାକୁ ପ୍ରାର୍ଥନା କରିବା ପାଇଁ ଚାଳନା ଦେଉଛନ୍ତି, ଆଉ ଯାହାକୁ ପ୍ରାର୍ଥନା କରିବା ପାଇଁ ହୃଦୟରୁ ଇଚ୍ଛା ହେଉଛି ସେ ପ୍ରାର୍ଥନା ଆରମ୍ଭ କରିବେ। ଆମେମାନେ ଅଧିକରୁ ଅଧିକ ଆଜି ଅନେକ ସମୟ ରହିଛି, ଆମମାନଙ୍କ ପାଇଁ ଅଧିକରୁ ଅଧିକ ଆମେମାନେ ଆଜି ପ୍ରାର୍ଥନା କରିବା।
ମଣିପୁରରେ କଣ ହେଇଛି?
ମଣିପୁରରେ ଭୟଙ୍କର ଘଟଣା ଘଟିଛି, ଦୁଇ ଗୋଷ୍ଠୀ ମଧ୍ୟରେ ଚାଲିଛି।
50 ଘଣ୍ଟା ହେଲାଣି ଚାଲିଛି ସେଠି।
ଏବେ ପର୍ଯ୍ୟନ୍ତ ପ୍ରାୟ 60-70 ଗିର୍ଜା ଘର ପୋଡ଼ିଦେଲେଣି, ଆଉ ହଜାର ହଜାର ଖ୍ରୀଷ୍ଟିଆନ ଲୋକମାନଙ୍କର ଘର ପୋଡ଼ିଦେଲେଣି, ଖ୍ରୀଷ୍ଟିଆନମାନଙ୍କ ମାଡ଼ ମାରୁଛନ୍ତି, ବିଭିନ୍ନ ପ୍ରକାର ସମସ୍ୟା ମାସେ ଉପରେ ହେଲାଣି ଚାଲିଛି। ସେଇଥିରେ ଖ୍ରୀଷ୍ଟିଆନମାନଙ୍କ ପାଇଁ ତାଡ଼ନା ହେଉଛି। ଆମେମାନେ ସେମାନଙ୍କ ପାଇଁ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ସରକାର ଚୁପ୍, ସରକାର କିଛି କରୁନାହିଁ, ଚୁପ୍ ହେଇଛି। ଏତେ ପୁରା ମଣିପୁର ଜଳୁଛି, କିନ୍ତୁ ସରକାର ଚୁପ୍ ହେଇ ରହିଛି। ଆମେମାନେ କେବଳ ପ୍ରାର୍ଥନା କରିବା ପ୍ରଭୁ। ତେବେ ମଧ୍ୟ ସେଇ ବିଶ୍ୱାସୀମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଅଛି। ମାନେ କେତେ ଭିଡ଼ିଓ ଆସୁଛି, ବେକ କାଟିଦେବାର ଭିଡ଼ିଓ ଆସୁଛି, ଜିଅନ୍ତା ଜଳେଇ ଦେବାର ଭିଡ଼ିଓ ଆସୁଛି, କିନ୍ତୁ ସେମାନେ ପ୍ରଭୁଙ୍କୁ ଛାଡ଼ୁନାହାନ୍ତି।
ପ୍ରଭୁକୁ ଛାଡ଼ିନାହାନ୍ତି।
ରାସ୍ତା କଡ଼ରେ ମାରିଦେଲେ ମାରିଦିଅ ପଛକେ ବୋଲେ, ଗିର୍ଜା ଘର ପୋଡ଼ିଦେଲ ତ, କିନ୍ତୁ ଆମର ପ୍ରାର୍ଥନା ତ ଦୂର କରିପାରିବ ନାହିଁ ବୋଲେ ରାସ୍ତା କଡ଼ରେ ସେମାନେ ତାଡ଼ନାକାରୀମାନଙ୍କର ସମ୍ମୁଖରେ ଠିଆ ହେଇ ସେମାନେ ଆରାଧନା କରୁଛନ୍ତି। ବର୍ଷା ପଡ଼ୁଥିବା ସମୟରେ ସେମାନେ ଆରାଧନା କରୁଛନ୍ତି, ପ୍ରାର୍ଥନା କରୁଛନ୍ତି, ଜଙ୍ଗଲରେ ଯାଇକି ସେମାନେ ଆରାଧନା କରୁଛନ୍ତି। ତ ସେମାନଙ୍କ ନିମନ୍ତେ ଆମେମାନେ ପ୍ରାର୍ଥନା କରିବା ଆବଶ୍ୟକତା ରହିଅଛି। ପ୍ରାର୍ଥନା ମଧ୍ୟକୁ ଯିବା। ଯେଉଁମାନଙ୍କୁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଚାଳନା ଦେଉଛନ୍ତି ସେମାନେ ପ୍ରାର୍ଥନା କରିବେ। ଆଉ ଚେଷ୍ଟା କରିବା ଅନେକ କରିବା ପାଇଁ, ସେଥିପାଇଁ ଆମେ ଟିକେ ସଂକ୍ଷେପରେ କରିବା ପାଇଁ ଆମେ ଚେଷ୍ଟା କରିବା। ସର୍ବଶକ୍ତିମାନ ପିତା ପରମେଶ୍ୱର ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ ତୁମରି ପ୍ରଶଂସା କରୁଅଛୁ ପିତା ପ୍ରଭୁ। ତୁମେ ଏପର୍ଯ୍ୟନ୍ତ ଆମମାନଙ୍କର ସହବର୍ତ୍ତୀ ହେଇଅଛ। ତୁମରି ଆଜି ଉପସ୍ଥିତ ହୋଇଥିବା ପ୍ରତ୍ୟେକ ଦାସୀ ଆଉ ତୁମ ଦାସମାନେ ପ୍ରାର୍ଥନା କରିଗଲେ, ତୁମେ ସମସ୍ତ ପ୍ରାର୍ଥନା ଶୁଣିଅଛ ପ୍ରଭୁ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ ତୁମରି ପ୍ରଶଂସା କରୁଅଛୁ ପିତା। ହେ ପିତା ପରମେଶ୍ୱର, ତୁମେ ଜୀବିତ ପରମେଶ୍ୱର ପ୍ରଭୁ, ତୁମେ ପ୍ରାର୍ଥନା ଶୁଣି ପ୍ରାର୍ଥନାର ଉତ୍ତର ଦାନକାରୀ ପରମେଶ୍ୱର ତୁମେ ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ। ତୁମେ ଆମମାନଙ୍କର ରକ୍ଷକ, ଚାଳକ, ପାଳକ ପରମେଶ୍ୱର, ଆମମାନଙ୍କର ଦୁର୍ଦ୍ଦଶା କାଳରେ ଅତି ନିକଟବର୍ତ୍ତୀ ସହାୟ ପରମେଶ୍ୱର ତୁମେ ଅଟ। ସେଥିପାଇଁ ଆମେ ତୁମ ଧନ୍ୟବାଦ କରୁଛୁ, ତୁମରି ଗୌରବ କରୁଅଛୁ ପିତା ପରମେଶ୍ୱର। ତୁମେ କହିଅଛ, ସଙ୍କଟ ସମୟରେ ଆମ୍ଭକୁ ଡାକ, ତହିଁରେ ଆମେ ତୁମକୁ ଉତ୍ତର ଦେବା। ପ୍ରଭୁ, ଆମେ ତୁମ ଧନ୍ୟବାଦ କରୁଛୁ ପିତା। ତୁମେ ଉଦ୍ଧାରକାରୀ ପରମେଶ୍ୱର ଅଟ, ଧନ୍ୟବାଦ ହଉ ପ୍ରଭୁ। ଆମମାନେ ଯେତେ ଅସୁସ୍ଥ ପୀଡ଼ିତ ଲୋକମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ, ତୁମେ ସେମାନଙ୍କୁ ଆରୋଗ୍ୟତା ପ୍ରଦାନ କରିଅଛ, ସମ୍ପୂର୍ଣ୍ଣ ସୁସ୍ଥତା ପାଇଁ ପ୍ରାର୍ଥନା କରୁଅଛୁ। ଯେପରି ଶୋଭନା ଭଉଣୀ, ବଣ୍ଟି ଭଉଣୀ, ପ୍ରଭୁ ଆମମାନଙ୍କର ପ୍ରିସ୍କିଲା ଫୁଲଣ୍ଟନ ଭଉଣୀ, ପ୍ରଭୁ ତୁମେ ସେମାନଙ୍କୁ ପ୍ରତ୍ୟେକଙ୍କୁ ତୁମେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ, ତୁମେ ଦୟା କର। ଭାଇ ଜେକେ ବେହେରା ଏବଂ ପ୍ରଭୁ ପ୍ରଫୁଲ୍ଲ ବେହେରା, ତାଙ୍କର ହାର୍ନିଆ ଅପରେସନ୍ ହେଇଅଛି, ପ୍ରଭୁ ତୁମେ ତାଙ୍କୁ ମଧ୍ୟ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ଆନନ୍ଦ ଏକା ସେ ଭାଇଙ୍କର ପରିବାର ଗୋଟେ ଶୋକାର୍ତ୍ତର ଘଟଣା ଘଟି ଯାଇଅଛି, ପ୍ରଭୁ ତୁମେ ସେଇ ଶୋକାକୁଳ ପରିବାରକୁ ତୁମେ ପ୍ରଭୁ ଶାନ୍ତି ସାନ୍ତ୍ୱନା ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ହେ ପିତା ପରମେଶ୍ୱର, ପ୍ରଭୁ ପ୍ରାର୍ଥନା କରୁଛୁ ଜୀବନ ଭାଇଙ୍କ ପାଇଁ, ତାଙ୍କୁ ମଧ୍ୟ ତୁମେ ସମ୍ପୂର୍ଣ୍ଣ ଆରୋଗ୍ୟତା ପ୍ରଦାନ କର, ବଳ ଶକ୍ତି ତୁମେ ପ୍ରଦାନ କର, ଯେପରି ପୂର୍ବ ଭଳି ପ୍ରତ୍ୟେକ ପ୍ରାର୍ଥନା ମିଟିଂରେ ଯୋଗ ଦେବେ, ଚଲାବୁଲା କରିବେ, ସେଥିପାଇଁ ତୁମେ ଦୟାକରି ଯୀଶୁ ନାମରେ ତାଙ୍କୁ ମଧ୍ୟ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ। ମଣ୍ଡଳୀର ପ୍ରତ୍ୟେକ ପରିବାର ପାଇଁ ପ୍ରାର୍ଥନା କର, ପ୍ରତ୍ୟେକ ପରିବାରକୁ ତୁମେ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ହୁଅ ପ୍ରଭୁ। ଆମମାନଙ୍କର ଡିକନ ମହାଶୟ ଏବଂ ରବିନ ଭାଇ, ଶ୍ରେୟଶ୍ରୀ ଏବଂ ରିମୋନ ପ୍ରଭୁ ସେମାନେ ଯାଇଅଛନ୍ତି ଭେଲୁର। ଆଜି ଶ୍ରେୟଶ୍ରୀକୁ ଡକ୍ଟର ଆପଏଣ୍ଟମେଣ୍ଟ ଥିଲା। ପ୍ରଭୁ ତୁମେ ସେ ପିଲାଟିର ମସ୍ତକ ଉପରେ ହସ୍ତ ଥୋଇଦିଅ, ଆଶ୍ଚର୍ଯ୍ୟ କାର୍ଯ୍ୟ କର, ତାର ଲିଭର ଯେପରି ଫଙ୍କସନ୍ କରିବ, କାର୍ଯ୍ୟ କରିବ, ସେଥିପାଇଁ ତୁମେ ଦୟା କର, ଯୀଶୁ ନାମରେ ତୁମେ ଆରୋଗ୍ୟତା ପ୍ରଦାନ କର ପିତା ପ୍ରଭୁ। ସେ ପରିବାରକୁ ତୁମେ ଆରୋଗ୍ୟତା ପ୍ରଦାନ କର, ତୁମେ ଦୟା କର ପ୍ରଭୁ, ଦୟା କର। ଏଠାରେ ଯେ ଜଣ ଆମେ ଉପସ୍ଥିତ ହୋଇଅଛୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ପ୍ରତ୍ୟେକଙ୍କର ସହବର୍ତ୍ତୀ ତୁମେ ହୁଅ ପ୍ରଭୁ। ଏ ଉପାସନା କରୁ କରୁ ଅଳ୍ପ କିଛି ଦାନ ଆମେ ଆଣିଅଛୁ, ଏହାକୁ ତୁମେ ଗ୍ରହଣ କର, ତୁମ ରାଜ୍ୟ କାର୍ଯ୍ୟ ନିମନ୍ତେ ତୁମେ ଏହାକୁ ବ୍ୟବହାର କର ପିତା। ମହିମା ଗୌରବ ସମ୍ଭ୍ରମ ତୁମକୁ ଅର୍ପଣ କରି ପ୍ରତ୍ୟେକଙ୍କୁ ତୁମରି ସୁରକ୍ଷିତ ପବିତ୍ର ହସ୍ତରେ ସମର୍ପଣ କରି କ୍ଷୁଦ୍ର ନିବେଦନ ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ହେ ଆମମାନଙ୍କର ସ୍ୱର୍ଗସ୍ଥ ପିତା, ତୁମ ନାମ ପବିତ୍ର ବୋଲି ମାନ୍ୟ ହେଉ, ତୁମ ରାଜ୍ୟ ଆସୁ, ଯେଉଁ ରୂପେ ସ୍ୱର୍ଗରେ ସେ ରୂପେ ପୃଥିବୀରେ ତୁମର ଇଚ୍ଛା ସଫଳ ହେଉ। ଆଜି ଆମମାନଙ୍କୁ ପ୍ରୟୋଜନ ଆହାର ଦିଅ। ଆମମାନେ ଯେପରି ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେହିପରି ଆମମାନଙ୍କ ଅପରାଧ ସବୁ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମନ୍ଦରୁ ରକ୍ଷା କର। ଯେଉଁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର, ଆମେନ୍। ପିତା ପରମେଶ୍ୱରଙ୍କର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଦୟା ଅନୁଗ୍ରହ, ପବିତ୍ର ଆତ୍ମାର ବି ପରମେଶ୍ୱରଙ୍କର ଶାନ୍ତି, ଶକ୍ତି, ଚାଳନା, ଚେତନା, ପ୍ରେରଣା ଏବେ ପୁଣି ସବୁବେଳେ ଆମ ପ୍ରତ୍ୟେକଙ୍କ ସହିତ, ପୃଥିବୀର ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ସହିତ ରହି ଚିର ଉପକାର କରନ୍ତୁ। ଆମେନ୍। Praise the Lord.